ନଭେମ୍ବର ମାସ ୬ ତାରିଖ ଦିନ ନବରଙ୍ଗପୁର ଠାରେ ପ୍ରଦୀପ ମାଝୀ ବିଜୁ ଜନତା ଦଳରେ ଯୋଗ ଦେବେ। ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀର ୨ରୁ ୩ ହଜାର କଂଗ୍ରେସ ନେତା ଓ କର୍ମୀ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବେ ଯୋଗ ଦେବେ ବୋଲି ସେ ପ୍ରକାଶ କରିଛନ୍ତି।
ଇନ୍ଦିରା ଗାନ୍ଧୀଙ୍କର, ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀଙ୍କର ଶ୍ରାଦ୍ଧ ଅବସରରେ ପ୍ରତ୍ୟେକ ବର୍ଷ ଅକ୍ଟୋବର 31 ତାରିଖ ଦିନ ଓଡ଼ିଶାରେ ସବୁଠୁ ବଡ଼ ପ୍ରୋଗ୍ରାମ ନବରଙ୍ଗପୁର ଜିଲ୍ଲାରେ ହୁଏ। ଏ ବହୁ ପୂର୍ବରୁ ଏଭଳି ପ୍ରୋଗ୍ରାମ ଆରମ୍ଭ ହୋଇଛି ଏବଂ ସେହି ଅବସରରେ ଆଜି ଦୁଇଟି ତିନୋଟି ଜିଲ୍ଲାର କଂଗ୍ରେସ କର୍ମୀମାନେ, ନେତାମାନେ ସମସ୍ତେ ଆଜି ବିରାଟ ଆକାରରେ ପାଳନ କରୁଛନ୍ତି ନବରଙ୍ଗପୁର ଜିଲ୍ଲାରେ ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀଙ୍କର ଶ୍ରାଦ୍ଧ ଦିବସ। ଏବଂ ସମସ୍ତେ ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତେ ଆଜି ଶ୍ରଦ୍ଧାଞ୍ଜଳି ଜଣାଇବେ ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀକୁ, କାରଣ ଏ ଅଞ୍ଚଳ ପାଇଁ ତାଙ୍କର ଅବଦାନ ବହୁତ ଅଛି। ଯିଏ ମୁଖ୍ୟ ଅଭିଯୁକ୍ତ ସେ ଗିରଫ ହୋଇସାରିଛନ୍ତି ଏବଂ ଆମେ ଆଶା ଏବଂ ବିଶ୍ୱାସ ଯେ ମାନ୍ୟବର କୋର୍ଟ ତାଙ୍କୁ ବହୁତ ଶୀଘ୍ର ଦଣ୍ଡ ବିଧାନ କରିବ ଏବଂ ସେ ପରିବାରକୁ ନ୍ୟାୟ ପ୍ରଦାନ କରିବ। ସେଥିପାଇଁ ସରକାର ସମସ୍ତ ପ୍ରକାର ପ୍ରୟାସ ଜାରି ରଖିଛନ୍ତି। ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ଦର ଆଉ ରାଜନୈତିକ ଏଜେଣ୍ଡା ହେଇକି କାହାର ରହିଯାଇନାହିଁ, ପଲିଟିକାଲ ଇସ୍ୟୁ ହେଇକି ରହିଯାଇନି, ପ୍ରତ୍ୟେକ ଘରର ସମସ୍ୟା ହେଇଯାଇଛି। ମଧ୍ୟବିତ୍ତ ପରିବାର ଏବଂ ଗରିବ ଲୋକଙ୍କର ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। ପେଟ୍ରୋଲ, ଡିଜେଲ ଦ୍ୱାରା ଏବଂ ଗ୍ୟାସ୍ ଦ୍ୱାରା ଦରଦାମ ଏତେ ପରିମାଣରେ ବୃଦ୍ଧି ପାଇଲାଣି ଯେ ଲୋକେ ନାହିଁ ନଥିବା ହନ୍ତସନ୍ତ ହେଉଛନ୍ତି ଏବଂ ଅଣନିଶ୍ୱାସୀ ହେଉଛନ୍ତି। ଆଗାମୀ ଦିନରେ ଜନସାଧାରଣ ଭାରତୀୟ ଜନତା ପାର୍ଟି ସରକାରକୁ ଉଚିତ ଜବାବ ଦେବେ। ଯେଉଁ ନାରା ଦେଇକି ସେ ଶାସନକୁ ଆସିଥିଲେ ଯେ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ଦରକୁ ନିୟନ୍ତ୍ରଣ କରିବୁ ଏବଂ ଦରଦାମ କମ୍ କରିବୁ, ସେ ସମ୍ପୂର୍ଣ୍ଣ ଭାବେ ଫେଲୁଅର୍ ହେଇଛନ୍ତି। ତାରିଖ ଦିନ ଆମର ପ୍ରୋଗ୍ରାମ ହେବ ନବରଙ୍ଗପୁରରେ ଏବଂ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ଆମେ ସେଦିନ ଯୋଗଦାନ ଦେବୁ।
କେତେ?
୬ ତାରିଖ ଦିନ ଆମର ପ୍ରୋଗ୍ରାମ ହେବ ନବରଙ୍ଗପୁରରେ ଏବଂ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ଆମେ ସେଦିନ ଯୋଗଦାନ ଦେବୁ।
କେତେ?
ଓନ୍ଲି ୱାର୍କରଙ୍କୁ ଡକାଯାଇଛି। କୋଭିଡ଼ର ଯେଉଁ ଗାଇଡ଼ଲାଇନକୁ ଆମେ ଅନୁପାଳନ କରି ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀର ଯେଉଁମାନେ କର୍ମୀ ଏବଂ ନେତାମାନେ ଅଛନ୍ତି, ସେମାନଙ୍କୁ ହିଁ ଇନଭାଇଟ୍ କରାଯିବ ଏବଂ ସେଠି କଂଗ୍ରେସ ଦଳର ଯେଉଁ ପାଖାପାଖି ୨ରୁ ୩ ହଜାର କଂଗ୍ରେସ କର୍ମୀ ସେଦିନ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ଯୋଗ ଦେବେ।